ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭାରତର ଚିକେନ ନେକ୍କୁ ଚୀନ ଏବେ କରୁଛି ଟାର୍ଗେଟ। ତାହେଲେ କାହିଁକି ଭାରତର କୁକୁଡ଼ା ବେକକୁ ମୋଡ଼ିବାକୁ ଚାହୁଁଛି ଚୀନ? ଏହା ପଛରେ କ'ଣ ରହିଛି ରହସ୍ୟ, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସିଲିଗୁଡ଼ିର କରିଡର ଭାରତର ଚିକେନ ନେକ୍ ଭାବରେ ଜଣାଶୁଣା ଏବଂ ଚୀନ ଏବେ ଏହାକୁ କରୁଛି ଟାର୍ଗେଟ। 2017ରେ ଭାରତ ଚୀନ ଡୋକଲାମ ସଙ୍କଟ ପରେ ଏବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କରିଡରରେ ପରିଣତ ହୋଇଛି। ପଶ୍ଚିମବଙ୍ଗରେ ଅବସ୍ଥିତ ଏହି କରିଡର 60 କିଲୋମିଟର ଲମ୍ବା ଏବଂ 20 କିଲୋମିଟର ଚଉଡ଼ା ଏବଂ ଏହା ଉତ୍ତର ପୂର୍ବ ସହ ଭାରତର ମୁଖ୍ୟ ଭୂଖଣ୍ଡକୁ ସଂଯୁକ୍ତ କରୁଛି। ଏହି ସିଲିଗୁଡ଼ି କରିଡର କେବଳ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ ନୁହେଁ, ତା ସହ ଏକ ଦକ୍ଷିଣ ପୂର୍ବ ଏସିଆକୁ ଯିବା ଆସିବା ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ପଥ। ଏ ଅଞ୍ଚଳକୁ ବେଢ଼ି ରହିଛି ବାଂଲାଦେଶ, ନେପାଳ, ଭୁଟାନ ଓ ଚୀନ। ତିବ୍ଦତର ଚୁମ୍ବି ଉପତ୍ୟକା ଏହାଠାରୁ ମାତ୍ର 130 କିଲୋମିଟର ଦୂରରେ। ଏହି ଉପତ୍ୟକାର ଅଗ୍ରଭାଗରେ ଭାରତ, ନେପାଳ ଓ ଭୁଟାନର ଏକ ତ୍ରିଛକ ରହିଛି, ଯାହାକୁ କୁହାଯାଏ ଡୋକଲାମ ଅଞ୍ଚଳ। ତେବେ ହିମାଳୟ ମାଉଣ୍ଟ କାଞ୍ଚନଜଙ୍ଗାରୁ ଦୁଇ ମୁଖ୍ୟ ନଦୀ ତିସ୍ତା ଏବଂ ଜଳଦାଖା ବାହାରିଛି, ଯେଉଁଗୁଡ଼ିକ ବାଂଲାଦେଶରେ ପଶିବା ପରେ ବ୍ରହ୍ମପୁତ୍ର ନଦୀରେ ମିଶିଛନ୍ତି। ଭାରତର ଉତ୍ତର ପୂର୍ବାଞ୍ଚଳରେ 50 ନିୟୁତ ଲୋକ ବାସ କରନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଆପ୍ରବାସୀ ନେପାଳୀ ଓ ବଙ୍ଗାଳୀ। ଅର୍ଥନୀତି ଦୃଷ୍ଟିରୁ ଏହି କରିଡର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତୀୟ ମୁଖ୍ୟ ଭୂଖଣ୍ଡ ଓ ଉତ୍ତର ପୂର୍ବାଞ୍ଚଳ ମଧ୍ୟରେ ଏହି ପଥ ଦେଇ ବାଣିଜ୍ୟ ବ୍ୟବସାୟ କରାଯାଏ। ଦାର୍ଜିଲିଂର ଚା ଓ କାଠ ମଧ୍ୟ ଅଞ୍ଚଳ ଗୁରୁତ୍ୱ ବଢ଼ାଉଛି। ବାସ୍ତବ ନିୟନ୍ତ୍ରଣ ରେଖା ବା ଏଲ୍ଏସି ପାଖ ଦେଇ ଯାଇଥିବା ସଡ଼କ ଓ ରେଳପଥ ସିଲିଗୁଡ଼ି କରିଡର ଦ୍ୱାରା ସଂଯୁକ୍ତ ହୋଇଛନ୍ତି। ଏହି କରିଡରକୁ ଜଗିଦେଲେ ଭାରତକୁ ବେଆଇନ ଆପ୍ରବାସନ, ବିଦେଶୀ ଆତଙ୍କବାଦୀ ଓ ମୁସଲିମ ମୌଳବାଦୀମାନେ ପ୍ରବେଶ ସହଜ ହୋଇନଥାଏ। ଦକ୍ଷିଣ ପୂର୍ବ ଏସିଆ ସ୍ୱର୍ଣ୍ଣ ତ୍ରିଭୁଜ ପାଇଁ କୁଖ୍ୟାତ। ମ୍ୟାନମାର, ଥାଇଲାଣ୍ଡ ଓ ଲାଓସରେ ସଂଗଠିତ ଅପରାଧ ଓ ନିଶା କାରବାର ବେଶୀ ହୋଇଥାଏ। ଏହିସବୁ ଅଞ୍ଚଳରୁ ଭାରତର ତ୍ରିପୁରା, ମିଜୋରାମ, ମଣିପୁର, ନାଗାଲାଣ୍ଡ ଓ ଅରୁଣାଚଳ ପ୍ରଦେଶକୁ ନିଶା ଦ୍ରବ୍ୟ ଚୋରା ଚାଲାଣ ବିପଦ ସବୁବେଳେ ରହିଥାଏ। ଦେଶର ସୁରକ୍ଷା ପାଇଁ ମଧ୍ୟ ଏକ ବଡ଼ ବିପଦ। ତେଣୁ ଚିକେନ ନେକ୍ ତଥା ସିଲିଗୁଡ଼ି କରିଡରର ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ସମଗ୍ର ଅଞ୍ଚଳକୁ ସୁରକ୍ଷିତ ରଖିବାକୁ ଭାରତ ସରକାର ବ୍ୟାପକ ଯୋଜନା କାର୍ଯ୍ୟ କରିଛନ୍ତି। ଏହାଠାରୁ ତିବ୍ଦତ ପାଖ ହୋଇଥିବା ଭାରତ ପାଇଁ ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିବା ସୁବିଧାଜନକ ହୋଇଥାଏ। ଚୀନ ଉକ୍ତ ଅଞ୍ଚଳରେ ଅନେକ ରାସ୍ତାଘାଟ, ବିମାନ ଘାଟି ଆଦି ନିର୍ମାଣ କରିଛି। ଯୁଦ୍ଧ ହେଲେ ଏହି ପଥ ଦେଇ ସୈନ୍ୟମାନଙ୍କ ପାଖରେ ସହଜରେ ଅସ୍ତ୍ରଶସ୍ତ୍ର ପହଞ୍ଚାଯାଇ ପାରିବ। ବେଲ୍ଟ ଆଣ୍ଡ ରୋଡ ଯୋଜନାରେ ଚୀନ ନିଜର ବିଶ୍ୱ ବାଣିଜ୍ୟ ବୃଦ୍ଧି କରିବା ଆଳରେ ଭାରତର ପଡ଼ୋଶୀ ଦେଶଗୁଡ଼ିକ ବ୍ୟାପକ ପୁଞ୍ଜି ନିବେଶ କରୁଛି। ସୁଝିବା କ୍ଷମତା ନଥିବା ଦେଶଗୁଡ଼ିକ ଋଣ ଭାରରେ ବୁଡ଼େଇ ଦେବା ଚୀନ ଏହାର ରାଜନୈତିକ ଫାଇଦା ନେବାକୁ ଚାହୁଁଛି ବୋଲି ପାଶ୍ଚାତ୍ୟ ଦେଶଗୁଡ଼ିକ ସମାଲୋଚନା କରିଆସୁଛନ୍ତି। ଇତିମଧ୍ୟରେ ଚୀନ ସହ ଅନେକ ଥର କଥାବାର୍ତ୍ତା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଛି। ସୀମାନ୍ତରେ ଚୀନ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ଓ ଅଧିକ ସୈନ୍ୟ ନିୟୋଜିତ କରିବା ହେତୁ ଭାରତ ଅନୁରୂପ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହୋଇଛି। ଏପରି ସମୟରେ ଚିକେନ ନେକ୍ର ଗୁରୁତ୍ୱ ଆହୁରି ବୃଦ୍ଧି ପାଇଛି, ଯାହାକୁ ବିଧ୍ୱସ୍ତ କରିବାକୁ ଚାହୁଁଛି ଚୀନ। ତେବେ ବର୍ତ୍ତମାନ ସମୟରେ ସିଲିଗୁଡ଼ି କରିଡର ଭାରତର ଚିକେନ ନେକ୍ ଭାବେ ଜଣାଶୁଣା ଏବଂ ଚୀନ ଏବେ ଏହାକୁ କରୁଛି ଟାର୍ଗେଟ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।